ଫ୍ରେଣ୍ଡସ୍, କାଲି ଲୋନି ମା ପଠେଇଥିଲେ ଛେନା ନଡ଼ିଆ ପୁରଦିଆ ମଣ୍ଡା ପିଠା, ପୁରା ବଢ଼ିଆ ଟେଷ୍ଟି ଲାଗୁଥିଲା। ଲୋନି ଆସିନଥିଲା, କିନ୍ତୁ ଆମେ 2 ଜଣ ଖୋଲିକି ଖାଇ ଦେଇଥିଲୁ। ଆଜି ଆମେ ଆଗୁଆ ପାଳିଲୁ ପଖାଳ ଦିବସ। ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ। ବାକି ଆଉ ଦେଖନ୍ତୁ, ଏଠି କେତେ ଛନଛନିଆ କୋଶିଳା ଶାଗ ବି ଦେଇଛନ୍ତି। ଏ ଛନଛନିଆ କୋଶିଳା ଶାଗକୁ ଦେଖି ଖରାବେଳେ ଆଉ ଗରମ ଭାତ ନ ଖାଇକି ପଖାଳ ଖାଇବାର ପ୍ଲାନିଂଟା କରାଗଲା। ଶାଗରେ ଆଳୁ ବାଇଗଣ ଦେଇକି ଭଲସେ ଗୋଟେ ଭଜା ବନେଇଦେବା। ସେଥିପାଇଁ ମୁଁ ଆଗ ଶାଗଟାକୁ ଭଲସେ ଧୋଇ ନେଇକି କାଟି ଦେଇଥିଲି। ତାପରେ କ'ଣ, କଡ଼େଇ ବସେଇ ତେଲ ଗରମ କରି ତା ଦେହରେ ସୋରିଷ ଆଉ କଞ୍ଚା ଲଙ୍କା ପକେଇ ଦେଇଥିଲି। ତାପରେ ପିଆଜ ଟିକେ ପୁରା ଅଧିକା କି ପକେଇ ଦେଇଥିଲି। ଆଉ ପିଆଜଟାକୁ ପୁରା ଜାରିବାର ନଥିଲା, ବାକି ଟିକେ ବାସ୍ ସିଝିବାର ଥିଲା। ତାପରେ ସବୁ ପରିବା ପକେଇ ଦେଇଥିଲି, ଆଳୁ ବାଇଗଣ। ସେଥିରେ ଟିକେ 5 ମିନିଟ୍ ତାକୁ ସିଝେଇ ସାରିଲା ପରେ କାଟି ରଖିଥିଲି ଶାଗ ଗୁଡ଼ା, ସେଗୁଡ଼ା ସବୁ ପକେଇ ଦେଇଥିଲି। ତାପରେ ଖାଲି ତ ପାଣି ବାହାରିଲା ଆଉ ସେଇ ଯେଉଁ ବାସ୍ନାଟା ଆସୁଥିଲା, ଆଉ କୁହନ୍ତୁନି। ତାପରେ ମୁଁ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରୁ ସବୁ ଦେଖିଥିଲି, ବାଇଗଣ ଭିତରେ ସମସ୍ତେ ରସୁଣ ପୂରେଇକି ପୋଡ଼ୁଛନ୍ତି। ବାକି ସେଇ ପ୍ରୋସେସ୍ରେ ଗୋଟେ ଘରୁ ଆସିଥିଲା ଦେଶୀ ବାଇଗଣ, ସେଇ ବାଇଗଣ ଗୋଟେ ପୋଡ଼ି ଦେଇଥିଲି, ବାଇଗଣ ଟମାଟୋ। ତା ଭିତରେ ଦେଖନ୍ତୁ, ଆମ ରିଧି ସୁନ୍ଦରୀ ଆସି ଏଇଠି ସଜ ହେଉଛି। ଖାଲି କ୍ୟାମେରା ଅନ୍ ହବ ମାନେ ପଚାରିବ, ମୁଁ ସୁନ୍ଦର ଲାଗୁଛି? ତାପରେ ମୋର ଏଇଠି ପୋଡ଼ାପୋଡ଼ି ସରିଯାଇଥିଲା, ତାକୁ ସବୁ ସଜାଡ଼ି ସଜାଡ଼ି ଚୋପା ଛଡ଼େଇ ଭଲସେ ରଖିଦେଇଥିଲି। ତାପରେ ଏପଟେ ଏଇଠି ତାୱାରେ ବଢ଼ି ଟିକେ ଭାଜି ଦେଇଥିଲି। ସବୁ ସଜଡ଼ା ସଜଡ଼ି କରିଦେଇଥିଲି। ତାପରେ ଲୋନି ଯାଇଥିଲା କୁଆଡ଼େ, ଆସିଲା ପରେ ପଖାଳ ଧରି ବସିଗଲୁ। ଏଇଠି ଦେଖନ୍ତୁ, ଦହି ପଖାଳ, ଦହି ବି ଘରୁ ଆସିଥିଲା। ତା ସାଙ୍ଗରେ ଶାଗ ଭଜା, ବଢ଼ି ଚୁରା ଆଉ ବାଇଗଣ ଟମାଟୋ ପୋଡ଼ା, ଆଳୁ ଭର୍ତ୍ତା। ପଖାଳଟା ପୁରା ଜମିଗଲା। ଆଇଟମ୍ ଗୁଡ଼ା ଆଜି ପୁରା ପଖାଳ ସାଙ୍ଗରେ ପରଫେକ୍ଟ କମ୍ବିନେସନ୍ ଥିଲା।